ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଆରେ ନନା, ଚା ପିଅନ୍ତୁ, ଚା ପିଅନ୍ତୁ।
ଆଜ୍ଞା, ନାଇଁ, ଆପଣ ପଢ଼ିସାରନ୍ତୁ।
ନାଇଁ ନାଇଁ, ପିଅନ୍ତୁ ପିଅନ୍ତୁ, ଚା ଥଣ୍ଡା ହେଲା, ପିଅନ୍ତୁ।
ଆଜ୍ଞା, ଆଉ ଚା କ'ଣ ପିଇବି? ଯେଉଁ ସମସ୍ୟା ଭିତରେ ଆଜ୍ଞା ଆସିଛି, ଚା ପିଇବା କ'ଣ ଇଚ୍ଛା ହେଉଛି ଆଜ୍ଞା?
ଆପଣଙ୍କ ସମସ୍ୟା କ'ଣ କୁହନ୍ତୁ, ମୁଁ ସମାଧାନ କରିଦେବି।
ସମସ୍ୟା ତ ଆଜ୍ଞା ବଡ଼ ସମସ୍ୟା।
କୁହନ୍ତୁ କୁହନ୍ତୁ।
ବିଲରେ ଆଜ୍ଞା ଆଳୁ ଗୁଡ଼ାକ କରିଥିଲୁ, କେତେ ସୁନ୍ଦର ଗଛ ହେଇଥିଲା। ଏବେ ଆଜ୍ଞା କ'ଣ ହେଲା କେଜାଣି, ଦେଖିଲା ବେଳକୁ ପତ୍ର ଗୁଡ଼ାକ ପୋଡ଼ା ପୋଡ଼ା ହେଇଗଲାଣି, ତାପରେ କାଣ୍ଡଟା
ଶୁଖିଯାଉଛି।
ହଁ, ଶୁଖିଯାଉଛି। ତାପରେ ଏଇ ଆଳୁ ଖୋଳିଲା ବେଳକୁ ସେ ଆଳୁ ଗୁଡ଼ାକ
ପୋଡ଼ା ପୋଡ଼ା ଦେଖାଯାଉଛି।
ଆପଣ କେମିତି ଆମ ବିଲ କଥା ଆଜ୍ଞା ସବୁ ଜାଣିଗଲେ?
କେମିତି ଜାଣିବାନି କହିଲେ?
ମୋତେ ଏବେ ପୁରା ସିନେମା ଦେଖିଲା ଭଳିଆ ଲାଗୁଛି।
ନନା କୁହନ୍ତୁ, ମାନେ ଡେଲି ଶହ ଶହ ଚାଷୀଙ୍କ ଫୋନ୍ ଆସୁଛି, ଅଭ୍ୟାସ ହେଇଗଲାଣି ଯେ କାହାର ଆଳୁ ପତ୍ର କ'ଣ ହେଇଯାଉଛି, ମୂଳରେ କ'ଣ ହେଇଯାଉଛି। ଏବେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ଆପଣ ତ ସବୁ କହିଦେଇ ସାରିଲେଣି, ଆଉ ମୁଁ ଆଉ କ'ଣ କହିବି ଆଜ୍ଞା? ଏଇ ରୋଗ ଆଜ୍ଞା, ଯାହା ଆପଣ
ଏଇ ଯୋଉ ଲକ୍ଷଣ ଗୁଡ଼ା କହିଲେ, ଏଇଟା ହେଉଛି ଆଳୁର ଉଚ୍ଛୁର ଆଉ ସହଳ ପତ୍ର ପୋଡ଼ା ରୋଗ।
ହଁ ହଁ,
ତାମାନେ ଦି ପ୍ରକାର ପତ୍ର ପୋଡ଼ା ରୋଗ ଅଛି।
ଓହୋ ହୋ।
ଯୋଉଟା ଡେରିରେ ଆସି ପୋଡ଼ିବ ସେଟା ହେଉଛି ଉଚ୍ଛୁର।
ହଁ ହଁ।
ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ, ମାନେ କମ୍ ଦିନର ଗଛ ଆଳୁ ଯଦି ହେଇଥିବ ନନା, ସେଟା ହେଉଛି ସହଳ ପତ୍ରପୋଡ଼ା।
ସହଳ ଯୋଉଟା ସାଙ୍ଗେ ସାଙ୍ଗେ ଓହୋ।
ତା ମଧ୍ୟରେ ବି ତଫାତ ଅଛି। ଜଳବାୟୁର ତଫାତ, ସହଳ କେତେବେଳେ ଆସିବ ଆଉ ଉଛୁର କେତେବେଳେ ଆସିବ। କିନ୍ତୁ ଯେଉଁ ଲକ୍ଷଣ ଗୁଡ଼ାକ ମୁଁ କହିଲି, ଆପଣ ବି ଯେଉଁଗୁଡ଼ାକ ମୋତେ କହିଲେ, ସେଇଟା ସମାନ ଦୁଇଟା ଯାକର। ଯଦି ଏମିତି ହେଇଛି ନନା, ଇଏ ଶତକଡ଼ା ଶତଭାଗ ଆଳୁ ନଷ୍ଟ, କିଛି ଅମଳ ମିଳିବନି।
ହଁ, ତାକୁ ନେଇ କ'ଣ କରିବା କହୁନାହାନ୍ତି? ନା ଖାଇପାରିବା ନା ବିକିପାରିବା।
ତେଣୁ ଏଇଟା ଗୋଟେ ଆମକୁ ପ୍ରତିକାର ନେବାର ଅଛି। ପ୍ରଥମରୁ ବିହନ ପାଇଁ ଗୋଟେ ଆଳୁ ଆସେ, ଟିକେ ଟିକେ ଗଜା ବାହାରିଥିବ, ତାକୁ ଆଖି ବୋଲି କହନ୍ତି।
ଆଖି କହୁ ଆମେ।
ସେଇ ଆଖି ଧରିକି କାଟିଦେଲେ, ଖଣ୍ଡେ ଦି ଖଣ୍ଡ କଟା ହେଇଗଲା, ପନିକିରେ କାଟୁଛନ୍ତି ଆମର, ପନିକିରେ କାଟୁଛନ୍ତି। ତାପରେ ଯୋଉ ଦ୍ରବଣ ଗୋଟେ ହେଲା ଷ୍ଟ୍ରେପ୍ଟୋସାଇକ୍ଲିନ୍।
ଷ୍ଟ୍ରେପ୍ଟୋସାଇକ୍ଲିନ୍।
ହଁ, ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍।
ଆଚ୍ଛା।
ସେ ଗୋଟେ ଦ୍ରବଣ। ଇଏ ହେଉଛନ୍ତି ବ୍ୟାକ୍ଟେରିଆ। ଏଇ ଯୋଉ ରୋଗଟା ହେଲା, ଇଏ କବକ ଜନିତ ନୁହେଁ, ଇଏ ବ୍ୟାକ୍ଟେରିଆ ବୀଜାଣୁ ଜନିତ। ବୀଜାଣୁ ଜନିତ ରୋଗ ଯଦି ଲାଗୁଛି, ଆମେ ଚାଷୀମାନେ କ'ଣ କରୁଛନ୍ତି, ଯେଉଁମାନେ ସବୁ ଫୋନ୍ କରନ୍ତି ମୋତେ, ସେମାନେ କହନ୍ତି ଆଜ୍ଞା ମୁଁ ଏଇ ଫଞ୍ଜିସାଇଡ୍ ପକେଇ ଦେଇଛି, ବ୍ୟାକ୍ଟେରିଆ ଲାଗିଲା, କିନ୍ତୁ ସିଏ ପକେଇଲେ ଫଞ୍ଜିସାଇଡ୍, ସିଏ କୋଉଠି କାମ କରିବ?
ଫଞ୍ଜିସାଇଡ୍। ହଁ, ସତ କଥା, କୋଉଠି କାମ କରିବ? ଯାହାକୁ ଯିଏ ନା ଆଉ।
ପ୍ରଥମ ହେଲା ଏଇ ଦ୍ରବଣ ଚୟନଟା। ତେଣୁ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସଲଫେଟ୍ ଆଉ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ରେ 40ରୁ 100 ppm, ସେଇଟା ଅଧଘଣ୍ଟା ରହିବ ଦ୍ରବଣରେ। ତାପରେ ଛଣା ହେଲା, ଛଣା ହେଇକି ପୁରା ରାତି ସାରା ସେ ଶୁଖିଲା ଓପନ୍ ମାନେ ପବନରେ। ତାର ନେକ୍ସଟ ଦିନ ସେ ଯାଇ ଜମିରେ ଲାଗିଲା, ଯେଉଁଠିକି ସିଆର ଅଲରେଡ଼ି ହେଇଯାଇଥିବ, ଯେତିକି ଦୂରତା ତାର ରଖିବା କଥା ସେ ଦୂରତାରେ ଲାଗିଗଲା। ତାପରେ ଆଉ ଗୋଟେ ଦ୍ରବଣ ବି ଅଛି ଆପଣଙ୍କର ସୁଡୋମୋନାସ୍ ଫ୍ଲୋରେସେନ୍ସ। କିଏ ଚାହିଁବ ଯଦି ଯେ ହଁ ମୁଁ କାହିଁକି ରାସାୟନିକ କରିବି, ଷ୍ଟ୍ରେପ୍ଟୋସାଇକ୍ଲିନଟା ରାସାୟନିକ, ଆଉ ମୁଁ ରାସାୟନିକ ଜୈବିକ ଉପାୟରେ, ଜୈବିକ ଉପାୟରେ ବି ମଧ୍ୟ ଏଇଟା ବି କଣ୍ଟ୍ରୋଲ ହେଇପାରିବ। ସେଟା ହେଉଛି ସୁଡୋମୋନାସ୍ ଫ୍ଲୋରୋସେନ୍ସ। 10 ଗ୍ରାମ 10 କେଜି ଆଳୁ ସେତିକି ଯିବ, ପାଣି 5 ଲିଟରରୁ 10 ଲିଟର ସେଥିରେ ବୁଡ଼ା ହେବ। ଏଇଟା ଯେମିତି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଇଏ ଠିକ୍ ସେମିତି ଏଥିରେ ସେଇ 10 ମିନିଟ୍ରୁ 30 ମିନିଟ୍ ପାଣିରେ ବୁଡ଼େଇଲେ, ସକାଳେ ତାକୁ ଶୁଖେଇ, ସେ ରାତିରେ ଶୁଖେଇଲେ ସକାଳେ ସେମିତି ଲଗେଇଲେ। ଏଇ ଦୁଇଟା ନିହାତି କରିବେ ପ୍ରଥମରେ। ତାପରେ ମାଟିରେ ଦେଖନ୍ତୁ, ଏବେ ସପୋଜ ବର୍ଷା ଛାଡ଼ିଲା ପରେ ଶୀତ ଆସୁଛି ନା, ବର୍ଷାରେ ଯେତେବେଳେ ଛାଡ଼ି ଯାଉଛି ଘାସ ବାଛୁନାହାନ୍ତି, ଖାଲି ସେମିତି ଚାଷ କରି ପକେଇ ଦେଉଛନ୍ତି। ଗଲା ବର୍ଷ ଯେଉଁ ଆଳୁ ଗୁଡ଼ା ଥିଲା ତାକୁ ବି ସଫା କରୁନାହାନ୍ତି। ସେଥିପାଇଁ ସର୍ବେକ୍ଷଣ ନିହାତି ଦରକାର। ଆଉ ଦେଖିବେ ଯଦି ନାଇଁ ଗଛ ଠିକ୍ ଅଛି, କୌଣସି ଔଷଧ ପକେଇବା ଦରକାର ନାହିଁ। ଯଦି କୌଣସି ଗଛ ଝାଉଁଳିଲା, ସେଇଠୁ ସେଇଟା ଉପାଡ଼ି ଦେବେ, କାହିଁକିନା ସଂକ୍ରମିତ ନହେଲେ ଅଲଗା ହେଇଯିବ। ପ୍ରଥମେ ହେଲା ସେଇଟା ଉପାଡ଼ି ଦେବାକୁ ପଡ଼ିବ, କାହିଁକିନା ସେ ଛୋଟ ଗଛ ଅଛି, କୌଣସି କ୍ଷତି ବି ହେବନି। ପ୍ରଥମରୁ ତାକୁ ଉପାଡ଼ି ଦେଇକିରି ସେଇ ଜାଗାରେ ଔଷଧରେ ଯେଉଁ ଝରା ଥାଏ, ଝରାରେ ସେଇ ମାଟିଟାକୁ ବୁଲେଇ ଦେଲେ, ଔଷଧରେ।
ସେଠି ଯେଉଁମାନେ ସବୁ ଥିଲେ ବୀଜାଣୁ, ସେ ସବୁ ମଲେ ସେଇଠି।
ମରିଗଲେ। ଏଣ୍ଟାୟାର ବିଲରେ ବି ପକେଇବା ଦରକାର ନାହିଁ। ତେଣୁ ଇଏ ଗୋଟେ ଉପାୟ। କିନ୍ତୁ ଆମର କ'ଣ ଚାଷୀ କ'ଣ ଟିକେ ଅଳସୁଆ ହେଇକି ଯାଆନ୍ତିନି ବିଲକୁ, ଯାହାଫଳରେ ଏଇଟା ହଠାତ୍ ଦେଖାଗଲେ ଆଉ ନଷ୍ଟ ହେଇଯାଏ, କଣ୍ଟ୍ରୋଲ କରିପାରନ୍ତିନି।
କଣ୍ଟ୍ରୋଲ କରିପାରନ୍ତିନି,
ତେଣୁ ତାର ବି ଔଷଧ ଅଛି। ଯଦି ଯେମିତି ସକାଳ ମାନେ ଆମର ଯଦି ରୋଗର ମାନେ ଗୋଟେ ନିୟମ ଅଛି, ଶତକଡ଼ା 10 ଭାଗ ଭିତରେ ଯଦି ଅଛି, ଆପଣ ସ୍ପ୍ରେ କରିଦେବେ, ସେ କଣ୍ଟ୍ରୋଲ ହେଇଯିବ, ବଞ୍ଚିଯିବ।
ବାକି ତକ ବଞ୍ଚିଯିବ।
କିନ୍ତୁ ଯଦି 10ରୁ ଅଧିକ, 100 ଗଛରୁ ଯଦି 10ଟାରୁ ଅଧିକ ଗଛ ହେଇଗଲା, ବଞ୍ଚିବା ବହୁତ କଷ୍ଟ। ସେ ଭିତରୁ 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 ଯିବ।
ବାସ୍, ଏ କେତୋଟି ଜିନିଷ ଯଦି ଆମେ ଦେଖିଦେଲେ, ଆମ ଗଛ ତାଜା, ଆମ କାଣ୍ଡ ତାଜା, ଆମ ଆଳୁ ବି ତାଜା।